ଦୁଇଟି ପଦାର୍ଥ ବହୁ ଦୂରତାରେ ଥିଲେ ମଧ୍ୟ ସେମାନଙ୍କ ଭିତରେ ସଂଯୋଗ ସମ୍ଭବ, ଅର୍ଥାତ୍ ଗୋଟିଏ ପଦାର୍ଥ ଆଉ ଗୋଟିଏ ପଦାର୍ଥକୁ ପ୍ରଭାବିତ କରିପାରେ। ମନେ କରନ୍ତୁ, ମୁଁ ଏଇଠି ବସିଛି, ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଥିବା ଏକ ପଦାର୍ଥ ସହିତ ସମ୍ପର୍କିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏହା ସମ୍ଭବ। ମୋ ପାଖରେ ବସିଥିବା ବ୍ୟକ୍ତି ସହିତ ମୁଁ ସମ୍ପର୍କିତ ହେଇଥାଇପାରେ, ପ୍ରଭାବିତ ହେଇପାରେ, ଫୋନରେ ଜଣକ ଦ୍ୱାରା ପ୍ରଭାବିତ ହେଇପାରେ ବା ତାର ଇମ୍ପାକ୍ଟ ମୋ ଭିତରେ ଆସିପାରେ। କିନ୍ତୁ କୋଟି କୋଟି କିଲୋମିଟର ଦୂରରେ ରହୁଥିବା ଦୁଇଟି ପଦାର୍ଥ ଭିତରେ ସମ୍ପର୍କ ସମ୍ଭବ, ଅର୍ଥାତ୍ ଗୋଟିଏ ପଦାର୍ଥ ଆଉ ଗୋଟିଏ ପଦାର୍ଥକୁ ପ୍ରଭାବିତ କରିପାରେ। ଯଦି ଏଇ ଦୃଷ୍ଟିକୋଣରୁ ଦେଖାଯାଏ, ମୃତ୍ୟୁ କେଉଁଠୁ ଆସେ, କେଉଁଠୁ ମଣିଷ ଯାଏ, ଏ ସମ୍ପର୍କରେ କୌଣସି ତଥ୍ୟ ଆମ ପାଖରେ ନାହିଁ। ସ୍ପିରିଚୁଆଲିଷ୍ଟ ମାନେ ବିଶ୍ୱାସ କରନ୍ତି ଯେ ଆତ୍ମା ହେଉଛି ଅମର, ଗୋଟିଏ ଶରୀର ଛାଡ଼ି ସେ ଆଉ ଗୋଟିଏ ଶରୀରକୁ ଯାଏ। ତେଣୁ କେଉଁ ରାଜ୍ୟରୁ ମଣିଷ ଆସିଛି ଆଉ କେଉଁ ରାଜ୍ୟକୁ ତାର ଆତ୍ମା ପଳାଉଛି, ସେ ସମ୍ପର୍କରେ କୌଣସି ବୈଜ୍ଞାନିକ ସିଦ୍ଧାନ୍ତ ଆମ ପାଖରେ ନାହିଁ। ତେଣୁ କେଉଁ ଏକ ଅଜଣା ଇଲାକାରୁ କିଛି ଗୋଟିଏ ସିଗ୍ନାଲ ମଣିଷ ପାଖକୁ ଆସିପାରେ, ଏହା ହୁଏତ ଅସମ୍ଭବ ନ ହେଇପାରେ। ଆପଣ ଗୋଟିଏ ଉଦାହରଣକୁ ମନେ ପକାନ୍ତୁ। ଗୋଟିଏ ଚଢ଼େଇ ଆକାଶରେ ଉଡ଼ୁଛି। କେମିତି ଉଡ଼ୁଛି? ବୈଜ୍ଞାନିକମାନେ କହୁଛନ୍ତି, ଚଢ଼େଇର ଆଖି ଆଲୋକ ସଂସ୍ପର୍ଶରେ ଆସି ଗୋଟିଏ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡକୁ ରେକଗ୍ନାଇଜ କରିପାରୁଛି, ଚିହ୍ନି ପାରୁଛି, ଯାହାଫଳରେ ଚଢ଼େଇ ଉଡ଼ିପାରୁଛି। ଏ ଏକ ଅଦ୍ଭୁତ କଥା ଯେ ଆକାଶରେ ଉଡ଼ୁଥିବା ଚଢ଼େଇକୁ ଆଜି ପର୍ଯ୍ୟନ୍ତ ଆମେ ଅତି ସହଜ ଆଉ ସରଳ ଭାବରେ ନେଉଛୁ, କିନ୍ତୁ କେଉଁ ପ୍ରଣାଳୀରେ ଚଢ଼େଇ ଆକାଶରେ ଉଡ଼େ, ସେ ସମ୍ପର୍କରେ ଆମେ ସାଧାରଣ ଲୋକଙ୍କର ଖୁବ୍ କମ୍ ଜ୍ଞାନ ରହିଛି। ବୈଜ୍ଞାନିକମାନେ ଏହାକୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରେ ଦେଖୁଛନ୍ତି। ଗୋଟିଏ ଅଜଣା ଦୁନିଆ, ସୂକ୍ଷ୍ମ ଦୁନିଆ ଆମ ଚାରିପଟରେ ଘୁରି ବୁଲୁଛି ଆଉ ଏ ସୂକ୍ଷ୍ମ ଦୁନିଆର ପ୍ରଭାବ ମଣିଷ ଉପରେ ପଡ଼େ। ଆପଣ ଭାବୁଥିବେ କେହି ଜଣେ ଆପଣଙ୍କ ଆଡ଼କୁ ଚାହୁଁଛି, ଆପଣଙ୍କୁ ଫଲୋ କରୁଛି, ନ ଦେଖି ମଧ୍ୟ ବହୁ ସମୟରେ ଆପଣ ଜାଣିପାରନ୍ତି। କେହି ଜଣେ ପଛରୁ ଆପଣଙ୍କୁ ପେଲିବା ପାଇଁ ଚେଷ୍ଟା କରୁଛି, ହଠାତ୍ ଆପଣ ପଛକୁ ଚାହିଁ ଜାଣିବେ ଯେ କେହି ଜଣେ ଠିଆ ହେଇଛି। ଏ ସିଗ୍ନାଲ ଆପଣଙ୍କ ବ୍ରେନ୍କୁ କେମିତି ଆସିଲା? ତ ମଣିଷର ମାଇଣ୍ଡ କେବଳ ଏ ବ୍ରେନ୍ ଭିତରେ ସୀମିତ ନୁହେଁ, ଅନେକ ଅଜଣା ଇଲାକା ସହିତ ଏହା ସମ୍ପର୍କିତ। କୋଉଠି ସମ୍ପର୍କିତ, କାହା ଦ୍ୱାରା ସମ୍ପର୍କିତ, କେମିତି ସମ୍ପର୍କିତ ହୁଏ, ଏହା ଉପରେ କାହାର କଣ୍ଟ୍ରୋଲ ନାହିଁ। ମାଇଣ୍ଡ ଉପରେ କାହାର କଣ୍ଟ୍ରୋଲ ନାହିଁ। ଏ ମାଇଣ୍ଡର ସବୁ କମାଣ୍ଡକୁ ଆମେ କଣ୍ଟ୍ରୋଲ କରୁନା। ଆପଣ ଚାହିଁଲେ ଆପଣଙ୍କ ବ୍ରେନ୍କୁ ପୁରାପୁରି କଣ୍ଟ୍ରୋଲ କରିପାରିବେ ନାହିଁ। କେତେ ଅଜଣା ଇଲାକା ସହିତ ଏହା ସମ୍ପର୍କିତ ଆଉ କେଉଁ ଅଜଣା ଇଲାକାରୁ ସିଗ୍ନାଲ ଆସୁଛି ମୃତ୍ୟୁର ଆଭାସ ସମ୍ପର୍କରେ, ତାକୁ ମଧ୍ୟ କହିବା ସମ୍ଭବପର ନୁହେଁ। ଏହା ଉପରେ ଗବେଷଣା ଜାରି ରହିଛି। ଯଦି ମୁଁ ଏ ସମ୍ପର୍କରେ ଅଧିକ କିଛି କହେ, ଆପଣ କହିବେ ଯେ ମୁଁ ଅନ୍ଧବିଶ୍ୱାସକୁ ପ୍ରମୋଟ କରୁଛି। ନା, ମୁଁ ଯେଉଁ ରବର୍ଟ ସେଲ୍ଡ୍ରେକ୍ଙ୍କର ଉଦାହରଣ ଦେଲି, ମୁଁ ଗାର୍ଡ଼ିଆନ ଆର୍ଟିକଲରୁ ଏଇ ତଥ୍ୟଟି ପାଇଛି।
Start your mornings embraced by elegance as light filters through grand windows. Work in spaces that echo the grace of Kalinga's architecture and unwind in lounges where heritage meets luxury. From sunlit mornings to star-filled nights, Urban Majestic transforms every day into a royal experience.